ନମସ୍କାର। ମାତ୍ର ଥରୁଟିଏ ଏହାକୁ ଶୁଣି ନିଅନ୍ତୁ। ସାରା ଜୀବନ ସୁସ୍ଥ ରହିବାର 22ଟି ଦେଶୀ ଉପଚାର। 1 ନମ୍ବର, ସକାଳ ସମୟରେ ବ୍ରସ୍ ନ କରି ପ୍ରଥମେ 1ରୁ 2 ଗ୍ଲାସ୍ ହାଲକା ଉଷୁମ ପାଣି ପିଅନ୍ତୁ। ଏହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। 2 ନମ୍ବର, ଆପଣ ଦିନରେ ଯେତେବେଳେ ଖାଇବା ଖାଉଛନ୍ତି, ଯେମିତିକି ବ୍ରେକଫାଷ୍ଟ, ଲଞ୍ଚ, ଡିନର ଖାଇବା ସହିତ ପାଣି ପିଅନ୍ତୁ ନାହିଁ ଏବଂ ଖାଇବା ସାଙ୍ଗେ ସାଙ୍ଗେ ମଧ୍ୟ ପାଣି ପିଅନ୍ତୁ ନାହିଁ। ଖାଇବାର ଠିକ୍ 30 ମିନିଟ୍ କିମ୍ବା 1 ଘଣ୍ଟା ପରେ ହିଁ ପାଣି ପିଇବା ଆବଶ୍ୟକ। 3 ନମ୍ବର, ଚୁଟିରେ ସୋରିଷ ତେଲ ଏବଂ ରାଶି ତେଲର ମାଲିସ କରିବା ଦ୍ୱାରା ଚୁଟି ଜଲ୍ଦି ଧଳା ହୋଇନଥାଏ ବା ପାଚି ନଥାଏ। 4 ନମ୍ବର, ସୈନ୍ଧବ ଲୁଣ ଖାଇବା ଦ୍ୱାରା ହିଁ ଥାଇରଏଡ଼୍ ଏବଂ ପେଟ ସମସ୍ୟା କମ୍ ହୋଇଥାଏ। 5 ନମ୍ବର, ପାଣିରେ ଫିଟିକିରି ମିଶାଇ ଗାଧୋଇବା ଉଚିତ। ଏହାଦ୍ୱାରା ଶରୀରରେ ଆସୁଥିବା ଝାଳର ଦୁର୍ଗନ୍ଧ ସବୁ ଦୂର ହୋଇଥାଏ। 6 ନମ୍ବର, ଖଟା ଜାତୀୟ ଜିନିଷ ଚୁଟିରେ ଲଗାଇବା ଦ୍ୱାରା ଚୁଟି ଚମକିଥାଏ ଏବଂ ସିଲ୍କ ବି ଦେଖାଯାଏ, ଯେମିତିକି ଦହି ଏବଂ ଲେମ୍ବୁ ଇତ୍ୟାଦି। 7 ନମ୍ବର, ସକାଳ ସମୟରେ ଜଳଖିଆ ନ ଖାଇବା ଦ୍ୱାରା ଅଥବା ସକାଳରେ ପେଟ ଖାଲି ରଖିବା ଦ୍ୱାରା ଶରୀରରେ ଗଣ୍ଠି ହୋଇଯାଇଥାଏ ଅଥବା ଖାଲି ପେଟ ରହିବା ଦ୍ୱାରା ପେଟରେ ଘା ସୃଷ୍ଟି ହୋଇଯାଇଥାଏ, ଯାହାକି ଭବିଷ୍ୟତ ପାଇଁ ବହୁତ ଅସୁବିଧା ସୃଷ୍ଟି କରିଥାଏ। 8 ନମ୍ବର, ସବୁବେଳେ ବାମ କଡ଼ରେ ଶୋଇବା ଲୋକର ହାର୍ଟ ବିମାରୀ ହୋଇଥାଏ। ଦୁଇ କଡ଼ରେ ଏପଟ ସେପଟ ହୋଇ ଶୋଇବା ଆବଶ୍ୟକ। 9 ନମ୍ବର, ରାଗ ସମୟରେ ଖାଇଥିବା ଖାଦ୍ୟ ହଜମ ହୋଇନଥାଏ ଏବଂ ପେଟ ସମସ୍ୟା ଦେଖାଦେଇଥାଏ। ଦୁଃଖ ରାଗ ସମୟରେ ଖାଦ୍ୟ ଖାଇବା ଦ୍ୱାରା ଖାଦ୍ୟ ହଜମ ହେବାରେ ବାଧା ସୃଷ୍ଟି କରିଥାଏ। 10 ନମ୍ବର, ଯଦି ମାଛର କଣ୍ଟା ତଣ୍ଟିରେ ଅଟକିଯାଏ, ତେବେ ପାଚିଲା କଦଳୀ ଖାଇବା ଦ୍ୱାରା କଣ୍ଟା ତଣ୍ଟି ଭିତରକୁ ସହଜରେ ଚାଲିଯାଏ। 11 ନମ୍ବର, ଯେଉଁ ଲୋକର ରକ୍ତହୀନତା ଥାଏ ଅଥବା ଶରୀରରେ ରକ୍ତ କମ୍ ଥାଏ, ସେମାନେ ବାଇଗଣ ଖାଇବା ଅନୁଚିତ ଅଟେ। 12 ନମ୍ବର, ସକାଳୁ ବାସି ରୁଟି ଖାଇଲେ ସୁଗାରର ମାତ୍ରା ନିୟନ୍ତ୍ରଣରେ ରହିଥାଏ ଏବଂ ବାସି ରୁଟି ସହିତ କ୍ଷୀର ଖାଇବା ଶରୀର ପାଇଁ ବହୁତ ଲାଭଦାୟକ ଅଟେ। 13 ନମ୍ବର, ମୋବାଇଲ ଫୋନ୍ ଦିନରାତି ସବୁବେଳେ ବ୍ୟବହାର କରିବା ଦ୍ୱାରା ହାର୍ଟ ଏବଂ ମାନସିକ ଏବଂ ଚକ୍ଷୁ ରୋଗ ଦେଖାଦେଇଥାଏ। ଦରକାର ଠାରୁ ଅଧିକ ବ୍ୟବହାର କରିବା ଅନୁଚିତ ଅଟେ। 14 ନମ୍ବର, କାମ କରିବା ସମୟରେ ହଠାତ୍ ମୁଣ୍ଡରେ ଯନ୍ତ୍ରଣା ଅନୁଭବ ଯଦି ହୁଏ, ତେବେ ତୁରନ୍ତ ଟିକେ ଲୁଣ ଖାଇଦିଅନ୍ତୁ। ଏହା ଜଲ୍ଦି ଆରାମ ଦେଇଥାଏ। 15 ନମ୍ବର, ପାଣି ପିଇବା ସାଙ୍ଗେ ସାଙ୍ଗେ ତଳକୁ ନଇଁବା ଉଚିତ ନୁହେଁ କିମ୍ବା ଦୌଡ଼ା ଦୌଡ଼ି କରିବା ଉଚିତ ନୁହେଁ। ଏହାଦ୍ୱାରା ପାଣି ଶ୍ୱାସନଳୀରେ ଯାଇପାରେ। 16 ନମ୍ବର, ମସୁର ଡାଲିର ପାଉଡ଼ର, ଦହି, ଲେମ୍ବୁ ରସ ଏବଂ ବେସନକୁ ଭଲରେ ମିଶାଇ ଚେହେରାରେ ଧୀରେ ଧୀରେ ମାଲିସ କରନ୍ତୁ। 5ରୁ 7 ମିନିଟ୍ ଚେହେରାରେ ରଖିବା ପରେ ବା ଶୁଖିଗଲା ପରେ ଏହାକୁ ନର୍ମାଲ ପାଣିରେ ମୁହଁକୁ ଭଲରେ ଧୋଇ ଦିଅନ୍ତୁ। ଦେଖିବେ ମୁହଁରୁ ସବୁ ଦାଗ ଚାଲିଯିବ, ମୁହଁ ପୁରା ଗୋରା ବା ଚିକଣ ଦେଖାଯିବ। 17 ନମ୍ବର, ଚୁଟିରେ ସବୁବେଳେ ରନ୍ଧା ନଡ଼ିଆ ତେଲ ମାଲିସ କରନ୍ତୁ ଏବଂ 5ରୁ 6 ଘଣ୍ଟା ପରେ ଚୁଟିକୁ ଧୋଇ ସଫା କରିଦିଅନ୍ତୁ। ସବୁବେଳେ ଏମିତି କରିବା ଦ୍ୱାରା ଚୁଟି ଜଲ୍ଦି ବଢ଼ିଯାଇଥାଏ। 18 ନମ୍ବର, ଯଦି ଘରର କବାଟ କଡ଼କଡ଼ ଶବ୍ଦ କରୁଥାଏ, ତେବେ ଏହି ଶବ୍ଦ କାନକୁ ବିରକ୍ତିକର ଅଟେ। ତେଣୁ କବାଟରେ ମହମବତୀ କିମ୍ବା ସୋରିଷ ତେଲ ଲଗାଇବା ବା ସୋରିଷ ତେଲ ସେଠି ପକାଇବା ଦ୍ୱାରା ଶବ୍ଦ ତୁରନ୍ତ ହିଁ ଠିକ୍ ହୋଇଯାଇଥାଏ। 19 ନମ୍ବର, ଯଦି ଆଖିରେ ମାଛି ଚାଲିଯାଏ, ତେବେ ଓଲଟା ପାଦରେ ପଛକୁ ପଛକୁ ଚାଲନ୍ତୁ, ମାଛି ଆପେ ଆପେ ବାହାରି ଆସିବ। 20 ନମ୍ବର, ମୋବାଇଲ ଫୋନ୍ ଚାର୍ଜ ସରିବା ସମୟରେ ଅଥବା ଯେତେବେଳେ 10% ଚାର୍ଜ ଥିବ, ସେହି ସମୟରେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଏହି ସମୟରେ ମୋବାଇଲ ଫୋନ୍ ରେଡ଼ିଏସନ୍ 1000 ଗୁଣା ଅଧିକ ଥାଏ। ଏହା ମସ୍ତିଷ୍କକୁ ଅସୁସ୍ଥ ଏବଂ ଜଲ୍ଦି ଦୁର୍ବଳ କରିଦେଇଥାଏ। 21 ନମ୍ବର, ଗାଧୋଇବା ପୂର୍ବରୁ ଆଖି, ନାକ, କାନ, ପେଟର ନାହି ଏବଂ ହାତର ନଖରେ ସୋରିଷ ତେଲକୁ ଲଗାଇ ଗାଧୋଇବା ଦ୍ୱାରା ଆଖି ରୋଗ କେବେ ବି ହୋଇନଥାଏ। 22 ନମ୍ବର, ସୁସ୍ଥ ରହିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ସବୁବେଳେ ସତେଜ ଫଳ ଖାଇବା ଉଚିତ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଏଇ 22ଟି ସୁସ୍ଥ ରହିବାର ଉପଚାର କିପରି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଏମିତି ଯଦି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ଯାହା ବି କିଛି ପୋଷ୍ଟ କରିବି ପ୍ରଥମେ ପହଞ୍ଚିବ, ଆପଣ ପ୍ରଥମେ ହିଁ ଦେଖିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।